ଧର୍ମେନ୍ଦ୍ରଙ୍କ ଅଭିଯୋଗ ଓ ଏହାପରେ ପ୍ରଣବ ପ୍ରକାଶ ଦାସ ଜବାବ ରଖିବା ପରେ ଏହି ପ୍ରସଙ୍ଗରେ ମତ ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ ପ୍ରଣବକୁ ଟାର୍ଗେଟ କରି କହିଛନ୍ତି, ଯଦି ଦମ ଅଛି ତାହେଲେ ମମିତା ମେହେର ହତ୍ୟା ଘଟଣାରେ ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ। ପୋଲିସ ପ୍ରଶାସନ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଅସମର୍ଥ ଅଛି। ସିବିଆଇକୁ ତଦନ୍ତ ଭାର ଦିଆଗଲେ ପ୍ରମାଣ ବି ସାମ୍ନାକୁ ଆସିବ ଏବଂ ଦୋଷୀ ବନ୍ଧା ହେବେ ବୋଲି ଜୟନାରାୟଣ କହିଛନ୍ତି। ଧର୍ମେନ୍ଦ୍ରଙ୍କ ଅଭିଯୋଗ ଓ ଏହାପରେ ପ୍ରଣବ ପ୍ରକାଶ ଦାସ ଜବାବ ରଖିବା ପରେ ଏହି ପ୍ରସଙ୍ଗରେ ମତ ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ ପ୍ରଣବକୁ ଟାର୍ଗେଟ କରି କହିଛନ୍ତି, ଯଦି ଦମ ଅଛି ତାହେଲେ ମମିତା ମେହେର ହତ୍ୟା ଘଟଣାରେ ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ। ପୋଲିସ ପ୍ରଶାସନ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଅସମର୍ଥ ଅଛି। ସିବିଆଇକୁ ତଦନ୍ତ ଭାର ଦିଆଗଲେ ପ୍ରମାଣ ବି ସାମ୍ନାକୁ ଆସିବ ଏବଂ ଦୋଷୀ ବନ୍ଧା ହେବେ ବୋଲି ଜୟନାରାୟଣ କହିଛନ୍ତି।